कमलेश की दुकान में पानी घुस रहा था।
ଆରମ୍ଭରୁ ଆଣ୍ଠୁଏ ଗରମରେ ଲୋକେ କଲବଲ ହୋଇଥିଲେ। ହେ ଶ୍ରାବଣ ମାସ ପଶୁ ପଶୁ କାଁ ଭାଏଁ ଅଦିନିଆ ବର୍ଷା ହୋଇଥିବା ବେଳେ ନୂଆପଡ଼ା ଜିଲ୍ଲାର କିଛି ସ୍ଥାନରେ ବର୍ଷା ଜନିତ ବିପର୍ଯ୍ୟୟ ପରିସ୍ଥିତି ଦେଖାଯାଇଛି। ଆଉ ଏ ହେଉଛି ସଦର ମହକୁମାଠାରୁ 8 କିଲୋମିଟର ଦୂର ସାରାପଙ୍ଗ ବଜାର ପଡ଼ାର ଦୃଶ୍ୟ। ଶନିବାର ସକାଳୁ ସକାଳୁ ଅସରାଏ ବର୍ଷା ହେବା ଫଳରେ ବଜାର ପଡ଼ାର ରାସ୍ତା ଜଳମଗ୍ନ ହୋଇଥିଲା। ଏ ରାସ୍ତା ଦେଇ ପାଞ୍ଚଟି ପଞ୍ଚାୟତକୁ ଯିବା ପାଇଁ ଶତାଧିକ ଯାନବାହନ ସହ ହଜାର ହଜାର ଲୋକ ନିର୍ଭର କରିଥାନ୍ତି। ରାସ୍ତା ଉପରେ ଆଣ୍ଠୁଏ ପାଣି ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ଲୋକଙ୍କ ମୌଳିକ ସୁବିଧା ପାଇଁ ରାଜ୍ୟ ତଥା କେନ୍ଦ୍ର ସରକାର ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ସ୍ଥାନୀୟ ଜନପ୍ରତିନିଧି ଓ ସରକାରୀ କର୍ମଚାରୀଙ୍କ ଖାମଖିଆଲି ନୀତି ପାଇଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେବଙ୍କ ରିପୋର୍ଟ, OD 24 Fast News।
Kamlesh की दुकान में पानी घुस रहा था।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।